Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ସୁରଭି କାର୍ଯ୍ୟକ୍ରମ 2023 ନିମନ୍ତେ ଯେଉଁ ଆମର ରଚନାଟି ରହିଛି, ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା, ତାହାକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଲେଖିବ କ'ଣ ନା ଅର୍ଥନୈତିକ, ସାମାଜିକ ଏବଂ ସ୍ୱାସ୍ଥ୍ୟ ଦିଗ ସମେତ ଏକାଧିକ ଦିଗରେ ଏକ ସମୃଦ୍ଧ ରାଷ୍ଟ୍ର ଗଢ଼ିବାରେ ପୁଷ୍ଟିକର ଖାଦ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହି ପ୍ରବନ୍ଧଟି ରାଷ୍ଟ୍ର ନିର୍ମାଣରେ ପୁଷ୍ଟିକର ମହତ୍ତ୍ୱ ଏବଂ ଏହାର ସୁଦୂର ପ୍ରଭାବ ବିଷୟରେ ଅନୁଧ୍ୟାନ କରିବ। ସର୍ବପ୍ରଥମେ ପୁଷ୍ଟିକର ଖାଦ୍ୟ ହେଉଛି ମାନବ ବିକାଶର ମୂଳଦୁଆ। ପୁଷ୍ଟିକର ଖାଦ୍ୟ ପାଇଁ ପର୍ଯ୍ୟାପ୍ତ ପ୍ରବେଶ ସୁନିଶ୍ଚିତ କରେ ଯେ ବ୍ୟକ୍ତି, ବିଶେଷ କରି ପିଲାମାନେ ସେମାନଙ୍କର ସମ୍ପୂର୍ଣ୍ଣ ଶାରୀରିକ ଏବଂ ଜ୍ଞାନଗତ ସାମର୍ଥ୍ୟ ହାସଲ କରନ୍ତି। ଅନ୍ୟପକ୍ଷରେ ପୁଷ୍ଟିହୀନତା ଷ୍ଟଣ୍ଟେଡ଼ ଅଭିବୃଦ୍ଧି ଏବଂ ମସ୍ତିଷ୍କର ବିକାଶରେ ବାଧା ସୃଷ୍ଟି କରିପାରେ, ଯାହା ଏକ ଦେଶର ମାନବ ପୁଞ୍ଜି ପାଇଁ ଦୀର୍ଘସ୍ଥାୟୀ ପରିଣାମ ଦେଇପାରେ। ଏକ ପୁଷ୍ଟିକର ଖାଦ୍ୟ ଉତ୍ପାଦନକାରୀ ଅଭିନବ ଏବଂ ଏକ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବା ପାଇଁ ଅଧିକ ସଜ୍ଜିତ ହେବାର ସମ୍ଭାବନାଟା ଅଧିକ। ଅର୍ଥନୈତିକ ଦୃଷ୍ଟିରୁ ଭଲ ପୁଷ୍ଟିକର ଖାଦ୍ୟ ହେଉଛି ଏକ ଦେଶର କର୍ମକ୍ଷେତ୍ରରେ ଏକ ବିନିଯୋଗ। ପୁଷ୍ଟିହୀନତା ଅଧିକ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ, କାର୍ଯ୍ୟ ଉତ୍ପାଦନ ହ୍ରାସ ଏବଂ ଅସୁସ୍ଥତା କାରଣରୁ ଅନୁପସ୍ଥିତି ବୃଦ୍ଧି ହୋଇପାରେ। ଅପରପକ୍ଷେ ଏକ ପୁଷ୍ଟିକର ଜନସଂଖ୍ୟା ରୋଗ ପ୍ରତି ଅଧିକ ସ୍ଥିର, ସ୍ୱାସ୍ଥ୍ୟ ସେବା ଉପରେ ଭାର କମାଇବା ସହ ବ୍ୟକ୍ତିବିଶେଷଙ୍କୁ ଶ୍ରମ ଶକ୍ତିରେ ସକ୍ରିୟ ଅଂଶଗ୍ରହଣ କରିବାକୁ ଅନୁମତି ଦେଇଥାଏ। ଏହା ଅଧିକ ଜିଡିପି ଏବଂ ସାମଗ୍ରିକ ଅର୍ଥନୈତିକ ସମୃଦ୍ଧତା ପାଇଁ ସହାୟକ ହୋଇପାରେ। ଅଧିକନ୍ତୁ, ପୁଷ୍ଟିକର ଖାଦ୍ୟ ଜନସ୍ୱାସ୍ଥ୍ୟ ସହିତ ନିବିଡ଼ ଭାବରେ ଜଡ଼ିତ। ଏକ ସୁସ୍ଥ ଜନସଂଖ୍ୟା ବିଶିଷ୍ଟ ଏକ ଦେଶ ସଂକ୍ରାମକ ରୋଗର ମୁକାବିଲା ପାଇଁ ଭଲ ଭାବରେ ପ୍ରସ୍ତୁତ ଏବଂ ସ୍ୱାସ୍ଥ୍ୟ ସଙ୍କଟ ପାଇଁ କମ୍ ଅସୁରକ୍ଷିତ। ପର୍ଯ୍ୟାପ୍ତ ପୁଷ୍ଟିକର ରୋଗର ପ୍ରାଦୁର୍ଭାବ ଏବଂ ଗମ୍ଭୀରତାକୁ ହ୍ରାସ କରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସାମଗ୍ରିକ ଉନ୍ନତି ପାଇଁ ଅନୁବାଦ କରେ। ସାମାଜିକ ଭାବରେ ଅସମାନତା ହ୍ରାସ କରିବାରେ ପୁଷ୍ଟିକର ଖାଦ୍ୟ ଏକ ପ୍ରମୁଖ କାରଣ। ପୁଷ୍ଟିକର ଖାଦ୍ୟ ଏବଂ ଉପଯୁକ୍ତ ପୁଷ୍ଟିକର ଶିକ୍ଷା ସେମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତିକୁ ଖାତିର ନକରି ସମସ୍ତ ନାଗରିକଙ୍କ ପାଇଁ ଉପଲବ୍ଧ ହେବା ଉଚିତ। ପୁଷ୍ଟିକର ପାର୍ଥକ୍ୟକୁ ସମାଧାନ କରି ଏକ ରାଷ୍ଟ୍ର ଧନୀ ଏବଂ ଗରିବଙ୍କ ମଧ୍ୟରେ ବ୍ୟବଧାନକୁ ଦୂର କରି ସାମାଜିକ ଏକତା ଏବଂ ସ୍ଥିରତାକୁ ପ୍ରୋତ୍ସାହିତ କରିପାରିବ। ପରିଶେଷରେ, ପୁଷ୍ଟିକର ଖାଦ୍ୟ କେବଳ ବ୍ୟକ୍ତିବିଶେଷଙ୍କୁ ଖାଇବାକୁ ଯଥେଷ୍ଟ ନୁହେଁ ବୋଲି ନୁହେଁ, ଏହା ରାଷ୍ଟ୍ର ନିର୍ମାଣର ଏକ ମୌଳିକ ସ୍ତମ୍ଭ। ଏକ ପୁଷ୍ଟିକର ଜନସଂଖ୍ୟା ସ୍ୱାସ୍ଥ୍ୟକର, ଅଧିକ ଉତ୍ପାଦନକାରୀ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଏବଂ ସାମାଜିକ ସୌହାର୍ଦ୍ଦ୍ୟରେ ଅବଦାନ ପାଇଁ ଉନ୍ନତ ସ୍ଥିତିରେ ଅଛି। ତେଣୁ ପୁଷ୍ଟିକର କାର୍ଯ୍ୟକ୍ରମ ଏବଂ ନୀତିରେ ବିନିଯୋଗ କରିବା ଯେକୌଣସି ରାଷ୍ଟ୍ର ପାଇଁ ସମୃଦ୍ଧତା ଏବଂ ଏହାର ନାଗରିକଙ୍କ କଲ୍ୟାଣକୁ ଲକ୍ଷ୍ୟ କରିବା ପାଇଁ ଏକ ପ୍ରାଥମିକତା ହେବା ଉଚିତ।
ଏତିକି ହେଉଛି ବିଷୟ, ୟାକୁ ଲେଖିବ, ବହୁତ ହି ସୁନ୍ଦର ମାର୍କ ମିଳିବ। ଆଉ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଏ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.